ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ପର୍ଶୁରାମେଶ୍ୱର ମନ୍ଦିର।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ପର୍ଶୁରାମେଶ୍ୱର ମନ୍ଦିର। ପର୍ଶୁରାମେଶ୍ୱର ମନ୍ଦିର ସପ୍ତମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ ଶୈଳଭବ ରାଜାମାନେ। ଏହି ମନ୍ଦିରର ମୁଖ୍ୟତଃ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଲୋକକଥା ଅନୁସାରେ ଏହି ମନ୍ଦିରଟି 650 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଛି ବୋଲି ଅନୁମାନ କରାଯାଏ। ମନ୍ଦିର ଗାତ୍ରରେ ସପ୍ତମୂର୍ତ୍ତିକା ମୂର୍ତ୍ତି ଧାରଣ କରୁଥିବା ଏହା ଭୁବନେଶ୍ୱର ପ୍ରଥମ ମନ୍ଦିର। ଏହି ସପ୍ତମୂର୍ତ୍ତିକା ହେଲେ ଚାମୁଣ୍ଡା, ବୀରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, କୌମାରୀ, ଶିବାନୀ ଓ ବ୍ରାହ୍ମୀ। ଏହି ମନ୍ଦିର ଏକ ଶୈବପୀଠ ହୋଇଥିବାରୁ ଏହି ମନ୍ଦିର ଗାତ୍ରରେ ସପ୍ତମୂର୍ତ୍ତି ଦେଖିବାକୁ ମିଳିଥାଏ। ଏହି ପର୍ଶୁରାମେଶ୍ୱର ମନ୍ଦିରରେ ଗଣେଶ, ବୀରଭଦ୍ର, ଅର୍ଦ୍ଧନାରୀଶ୍ୱର, ଗଙ୍ଗା, ଯମୁନା, ବିଷ୍ଣୁ, ଇନ୍ଦ୍ର, ସୂର୍ଯ୍ୟ, କାର୍ତ୍ତିକ, ଯମ ମଧ୍ୟ ପୂଜା ପାଇଥାନ୍ତି। ପ୍ରଭୁ ପରଶୁରାମ ଏହି ମନ୍ଦିରରେ ଶିବ ମୂର୍ତ୍ତି ସ୍ଥାପନ କରିଥିବାରୁ ତାଙ୍କରି ନାମ ଅନୁସାରେ ଏହି ମନ୍ଦିରର ନାମ ପର୍ଶୁରାମେଶ୍ୱର ରଖାଯାଇଛି।
ମନ୍ଦିରରେ କରାଯାଇଥିବା କାରୁକାର୍ଯ୍ୟ ଅତି ସୂକ୍ଷ୍ମ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟେ। ଯାହା ଓଡ଼ିଶାର କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ଦର୍ଶାଇଥାଏ। ଏହି ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଲାଗେ ଶିଳ୍ପୀ ନିଜ ହାତରେ ଜୀବନ୍ତ ପ୍ରତିମୂର୍ତ୍ତିମାନ ଗଠନ କରିଅଛି। ଆସନ୍ତୁ ଦର୍ଶନ କରିବା ପ୍ରଭୁ ପର୍ଶୁରାମେଶ୍ୱରଙ୍କୁ। ଏହି ମନ୍ଦିର ଏକ ବିଶାଳ ଶିବଲିଙ୍ଗ ଦେଖିବାକୁ ମିଳିଥାଏ।